ବ୍ରହ୍ମପୁର ୬ ନମ୍ବର ୱାର୍ଡ ଗଣେଶ ପୂଜାରେ ଯୋଗ ଦେଲେ ପିଣ୍ଟୁ ଦାସ ଓ ମନୁ ଦ୍ୟାନ ସାମନ୍ତରାୟ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର ୬ ସ୍ଥିତ ଶ୍ରୀରାମ ନଗର ସାହି ଶାନ୍ତିମାର୍ଗ ବାସିନ୍ଦାଙ୍କ ଦ୍ୱାରା ଆୟୋଜିତ ଗଣେଶ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶ୍ରୀଯୁକ୍ତ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚିକିଟି ବିଧାନସଭା ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବିଜେପି ଗଞ୍ଜାମ ଜିଲ୍ଲାର ଟାଣୁଆ ନାରୀ ନେତ୍ରୀ ମୀନା ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦା ଶ୍ରୀରାମନଗର ମୁଖ୍ୟ ଛକଠାରୁ ନିମନ୍ତ୍ରିତ ଅତିଥିଙ୍କୁ ସ୍ୱାଗତ କରିବା ସହ ବାଜା ବଜାଇ ବାଣ ଫୁଟାଇ ଏକ ପଟୁଆରରେ ପୂଜା ମଣ୍ଡପ ନିକଟକୁ ପାଛୋଟି ନେଇଥିଲେ। ପରେ ପରେ ଅତିଥିଙ୍କ ଦ୍ୱାରା ପ୍ରଭୁ ଗଜାନନଙ୍କ ମଙ୍ଗଳ ଆଳତୀ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହା ସହ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତେ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅତିଥିଗଣ। ବ୍ରହ୍ମପୁରରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।